ପୁଣି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଲା। ଗତ ମଙ୍ଗଳବାର ଦିନ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମାର୍ଶାଘାଇ ଅନ୍ତର୍ଗତ ରୋମିତ ଗ୍ରାମରେ 7ଟି ବଖରାରେ ନିଆଁ ଲାଗି ଭସ୍ମୀଭୂତ ହୋଇଯାଇଛି, ଯାହାଫଳରେ ସମ୍ପୂର୍ଣ୍ଣ 7 ବଖରା ଘର ଜଳିଯିବା ସହିତ ଅନେକ ଧନ ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଯାଇଛି। ସବୁଠାରୁ ବଡ଼ କଥା ହେଲା, ପ୍ରଶାସନ ପହଞ୍ଚିବା ପୂର୍ବରୁ ସଚିଦାନନ୍ଦ ସେବା ସଂଘ ତରଫରୁ ଅନେକ ସଦସ୍ୟମାନେ ଯାଇ ସହାୟତାର ହାତ ବଢ଼ାଇଛନ୍ତି ଏବଂ ମହାନତା ମଧ୍ୟ ଦେଖାଇଛନ୍ତି ଏବଂ ସାହାଯ୍ୟ କରିବାର ସାଥେ ସାଥେ ମଧ୍ୟ ପ୍ରଶାସନକୁ ନିବେଦନ କରିଛନ୍ତି, ସମ୍ପୂର୍ଣ୍ଣ ରୂପେ ଭସ୍ମୀଭୂତ ହୋଇଯାଇଥିବା ଏହି ଘରଗୁଡ଼ିକୁ କେମିତି ପୁନରୁଦ୍ଧାର କରାଯିବ, ତାଙ୍କୁ କେମିତି ସହାୟତା ରାଶି ପ୍ରଦାନ କରିବେ ଏବଂ ଦୁଃଖୀ ପରିବାର କିଭଳି ପୁଣି ମୁଣ୍ଡ ଟେକିବ, ଜିଲ୍ଲା ପ୍ରଶାସନ ଆଗରେ ନିବେଦନ କରିଛନ୍ତି।
ପରିଚୟ ଦେବେ?
ମୋ ନାଁ କୀର୍ତ୍ତିରଞ୍ଜନ ଦାସ। ଆମେ ଶ୍ରୀ ଶ୍ରୀ ସଚିଦାନନ୍ଦ ଯୁବକ ସଂଘ ବସ୍ତିରେ ଆସିଛୁ। ଆଜି ଯେଉଁ ଦୁଃଖଭରା ଘଟଣା ଘଟିଯାଇଛି, ଏଥିରେ ଆମେ କିଛି ଆସି ଇଏ ସହାୟତା କରିବା ପାଇଁ କିଛି ଆସିଥିଲୁ। ଆଉ ଆମେ ବି ନିଜେ ମାନେ ସବୁ ଦେଖୁଛୁ, ଏଠି ବହୁତ ମାନେ ଯେଉଁ ଟାଇପ୍ର ଏ ଘର ପୋଡ଼ି ହେଇଛି, ଯେଉଁ ଅବସ୍ଥା ଆମେ ଦେଖୁଛୁ, ବହୁତ ଏ ଦୁଃଖଭରା ଇଏରେ ତ ଆମେ ଆଉ ବେଶୀ କିଛି କ'ଣ କହିବୁ। ଏଠି ଲୋକମାନଙ୍କର ଅବସ୍ଥା ବହୁତ ଶୋଚନୀୟ ହେଇପଡ଼ିଛି। ଆମେ କିଛି ସାହାଯ୍ୟ କରିକି ଇଏ କରୁଛୁ ତାଙ୍କୁ, ଠାକୁରଙ୍କୁ ଡାକୁଛୁ ସେଇ ଦୁଃଖଭରା ଇଏରେ ନିଜେ ନ ଭାଙ୍ଗି ପଡ଼ନ୍ତୁ ସେ। ଆମେ ସମସ୍ତେ ମିଶି ତାଙ୍କୁ କିଛି ଇଏ କରୁଛୁ। ସମସ୍ତଙ୍କର ବି ଏଥିରେ ଇଏ ରହିବା ଦରକାର।
କ'ଣ କହିବେ ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ଆପଣ କ'ଣ ଅନୁରୋଧ କରିବେ? ଏଇ ଯେଉଁ ଦୁଃଖଦ ପରିବାର ପାଇଁ ଆପଣ କ'ଣ ଦାବି ରଖିବେ?
ଆମେ ଦାବି ରଖୁଛୁ ଏତିକି ସମୟରେ, ଏବେ ତ କୋଭିଡ଼ର ଯେଉଁ ସିଚୁଏସନ୍ରେ ଆମେ ସମସ୍ତେ ଗତି କରୁଛୁ, ପୁଣି ୟା ପରେ ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି। ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରାହେଉଛି, ସମସ୍ତେ ପ୍ରଶାସନ ଆସି ଏ ଟାଇମ୍ରେ ତାଙ୍କ ଇଏ ପରିବାରକୁ, ଦୁଃଖଦ ପରିବାରକୁ ଉପରେ ଟିକେ ସହାୟ ହୁଅନ୍ତୁ ଏବଂ ଏଇ ଯେଉଁ ପରିସ୍ଥିତିର ସମ୍ମୁଖୀନ ସେମାନେ ହେଉଛନ୍ତି, କିଛି ସାହାଯ୍ୟ ଇଏ କଲେ ସେମାନେ ବି ବହୁତ ଟିକେ ଇଏ ଉପକାର ପାଇବେ।
ମାର୍ଶାଘାଇରୁ ରଶ୍ମିରଞ୍ଜନଙ୍କ ରିପୋର୍ଟ, ନ୍ୟୁଜ୍ ପର୍ଦ୍ଦାଫାଶ।